ସବୁ ଜାଗାରେ ଚାଲିଛି। ଆଠମଲ୍ଲିକରେ ମଧ୍ୟ ବହୁତ ଜାଗାରେ ଆମେ ଛୋଟ ଛୋଟ ହିସାବରେ କରୁଛୁ। ବର୍ତ୍ତମାନ ଆମେ ବହୁତ ଭାଇ ଇଚ୍ଛା ପ୍ରକାଶ କଲେ ଯେ ଆମେ ବହୁ ସଂଖ୍ୟାରେ ଦେବୁ, ଆମେ ବ୍ଲଡ଼ ଡୋନେସନ୍ କରିବୁ। ସେଥିପାଇଁ ଆମେ ଜୋନ୍ ୱାଇଜ୍ ପ୍ରତି ଜୋନ୍ରେ ଗୋଟେ ଗୋଟେ କରିକି ସହସ୍ରାଧିକ ସଂଗ୍ରହ କରିବୁ ବୋଲି ବ୍ଲଡ଼ ଆମେ ଆଶା ରଖି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିରେ ଯୁବକ ବନ୍ଧୁମାନେ ସବୁ ଯୋଡ଼ି ହେଇଛନ୍ତି। ଜୀବନ ବିନ୍ଦୁ ଆମ ସହିତ କାମ କରୁଛି ଆଉ ମୋ ପରିବାର ମଧ୍ୟ ଏହାକୁ ସହାୟତା କରୁଛି। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ବ୍ଲଡ଼ର ଆବଶ୍ୟକତା ମଧ୍ୟ ବହୁତ ଅଛି। କିଛି ଦିନ ହେଲା ଟିକିଏ ଧିମେଇ ଯାଇଥିବା ଯୋଗୁଁ ଆମେ ଏଟାକୁ ତ୍ୱରାନ୍ୱିତ ହିସାବରେ ବଇଣ୍ଡାରୁ ଆରମ୍ଭ କରିଛୁ। ତାପରେ ପୁଣି 12 ନମ୍ବର ଜୋନ୍ ସେଠି ଆରମ୍ଭ କରିବୁ ନାକ୍ଚିରେ। ତାପରେ 11 ନମ୍ବର ଜୋନ୍ ସେଠି ବାମୁରେ କରିବୁ। ତାପରେ କିଛି ଦିନ ପରେ ପୁଣି ଆଠମଲ୍ଲିକରେ କରିବୁ। ଆଠମଲ୍ଲିକରେ ମଧ୍ୟ ଗୋଟେ ଆମେ ଖୁବ୍ ମୋ ପରିବାର ତରଫରୁ ଗୋଟେ ବଡ଼ ସ୍ୱାସ୍ଥ୍ୟ ଶିବିର କରିବାକୁ ଯାଉଛୁ, ଯେଉଁଥିରେ ଆମର ବ୍ଲଡ଼ ଡୋନେସନ୍ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ। ଯେମିତି ବ୍ଲଡ଼, ଆପଣ ଜାଣିଛନ୍ତି, ମୋ ପରିବାର କାର୍ଯ୍ୟକ୍ରମ ନିଏ ଯାହାକୁ କ୍ୟାନ୍ସର ହେଇଛି ତାକୁ ସବୁ ସୁବିଧା ଦେଇ ତା'ର ସେବା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ BSKY card ଏବଂ ବହୁତ ଗୁଡ଼ିଏ ହସ୍ପିଟାଲ ଯୋଡ଼ି ହେଇଛି କ୍ୟାନ୍ସର ସେବାରେ। ତେଣୁ ସେଇଟା ଲୋକଙ୍କ ମନରେ ଆମେ ଗୋଟେ ପ୍ରଚାର ପ୍ରସାର କରିବା ପାଇଁ, ଲୋକମାନେ ଜାଣିପାରନ୍ତିନି, ଯେତେବେଳେ କ୍ୟାନ୍ସର ହେଇଯାଏ ବହୁତ ଡରନ୍ତି। ସେଇ ଡରକୁ ଭୟଭୀତ ନ ହେବା ପାଇଁ ଆମେ ଏ ପ୍ରୋଗ୍ରାମ କରୁଛୁ, ଲୋକଙ୍କୁ ସବୁଠି ବୁଝାଉଛୁ। ଏମିତି ଆପଣଙ୍କ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ପ୍ରଚାର ହେଉଛି ଯେ ଆମେ ଲୋକଙ୍କ ସହିତ ମୋ ପରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଟାସ୍କ ଦେଇଛନ୍ତି ଯେ କ୍ୟାନ୍ସର, ବ୍ଲଡ଼ ଡୋନେସନ୍ ଏବଂ ଲୋକଙ୍କୁ ସହାୟତା ଦେଖାଇବା। ଯେମିତିକା ବିଦେଶରେ କିଏ ଆମର ଭାଇ ବନ୍ଧୁ କିଏ ଦେହତ୍ୟାଗ କଲେ ମଧ୍ୟ ଆମେ ତା'ର ମର ଶରୀରକୁ ଏଠି ଆଣିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ, ବହୁତ ଆଣିସାରିଛୁ ମଧ୍ୟ। ଆଉ ଗୋଟିଏ ବର୍ତ୍ତମାନ ଆମ ପାଖରେ ଯୋଡ଼ି ହେଇଛି, ଯେଉଁଠି ଗୋଟେ ଦୁଃଖଦ ଘଟଣା ଘଟିଛି, କୌଣସି ଭାଇ କି ଭଉଣୀର ଗୋଡ଼ ହାତ ଆକ୍ସିଡେଣ୍ଟ ଜନିତ କଟିଯାଉଛି, ସେଇ ଜାଗାରେ ଆମେ ତାଙ୍କର ଯେଉଁ ଟେମ୍ପୋରାରୀ ଗୋଡ଼ କରିବା, ଫିଟିଂ କରିବା, ତାକୁ ରକ୍ଷଣାବେକ୍ଷଣ କରି ତାକୁ ଅଭ୍ୟାସ କରିବା, ଫିଜିଓଥେରାପି କରାଇବା, ଏସବୁ ମାଗଣାରେ କରିବା। ଗୋଟେ ଗୋଟେ ଆପଣ ଜାଣିଛନ୍ତି, ଗୋଡ଼ ହାତ ଯଦି ଯୋଡ଼ିବାକୁ ପଡ଼ୁଛି ପ୍ଲାଷ୍ଟିକ୍ର, 2 ଲକ୍ଷ 2.5 ଲକ୍ଷ ଉପରେ ମଧ୍ୟ ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚକୁ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାରକୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଏଇସବୁର ପ୍ରଚାର ପ୍ରସାର ମଧ୍ୟ ଆଜିର ଯେଉଁ ଦିନରେ ଯେମିତି ରକ୍ତ ସେବା କରୁଛନ୍ତି ଆମର ଭାଇମାନେ ଭଉଣୀମାନେ କରୁଛନ୍ତି, ତାର ମଧ୍ୟ ପ୍ରଚାର ସେବା କରାହେଉଛି ଏବଂ ସେମାନେ ଜାଣିପାରିବେ ଯେ ଏଇଭଳିଆ ସେବା ଆମ ପାର୍ଟିର ନେତା ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗାଇ ଦେଉଛନ୍ତି ଏବଂ ସେସବୁ ମାଗଣାରେ। ଏଇଟା ବିନା ଶୁଳ୍କରେ ହେଉଥିବା ଜିନିଷଟାକୁ ଆମେମାନେ ଏଠି। ତେଣୁ ଆଜିର ଯୋଜନା ପ୍ରାୟ ସେଥିପାଇଁ। ଆଉ ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଜିତେନ୍ଦ୍ର କୁମାର ସାହୁ, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ତଥା ଅଙ୍ଗପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାରର ଆବାହକ ଆଠମଲ୍ଲିକର ନେତା ନଳିନୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଆଜିର ଏ ବ୍ଲଡ଼ କ୍ୟାମ୍ପ ଯୁବ ବିଜେଡ଼ି ତରଫରୁ ଆୟୋଜନ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ରକ୍ତଦାନ ଅଭାବରୁ ମୃତ୍ୟୁବରଣ କରୁଥିବା ଲୋକ ଯେମିତି ମୃତ୍ୟୁବରଣ କରିବେ ନାହିଁ, ଠିକ୍ରେ ସ୍ୱାସ୍ଥ୍ୟ ସେବା ପାଇବେ, ମାଗଣାରେ ରକ୍ତ ପାଇବେ, ରକ୍ତ ପାଇଁ କାହାର ଯେମିତି ଜୀବନ ନଯିବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ଆମେ ତାଙ୍କ କର୍ମୀ ହିସାବରେ, ତାଙ୍କର ସେନା ହିସାବରେ ନଳିନୀ ବାବୁଙ୍କର ନେତୃତ୍ୱରେ ଆଜି 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇ ରକ୍ତଦାନ ଶିବିର ଆରମ୍ଭ ହୋଇଛି।